ଭାରତବର୍ଷରେ ପାଣିପାଗ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ସଫଳତା ମିଳିଛି, ବିଶେଷ କରିକି ବାତ୍ୟାର ନିରୂପଣ ଏବଂ ତା'ର ପୂର୍ବାନୁମାନ, ସତର୍କ ସୂଚନା, ଏହା ସହିତ ମନସୁନ୍ ସିଜନ୍ ସମୟରେ ଯେଉଁ ଲୋ ପ୍ରେସର ସିଷ୍ଟମ୍ ବା ଲଘୁଚାପ କ୍ଷେତ୍ର ହେଉ କି ଅବପାତ ହେଉ ସୃଷ୍ଟି ହେଉଛି, ତା'ର ସବୁ ପୂର୍ବାନୁମାନରେ ଯେଉଁ ପ୍ରଗତି ଘଟିଛି, ତାହା କେବଳ ଭାରତବର୍ଷକୁ ନୁହଁ, ଏ ସମଗ୍ର ଅଞ୍ଚଳକୁ, ବିଶେଷ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ମିଡଲ୍ ଇଷ୍ଟ କଣ୍ଟ୍ରିମାନଙ୍କୁ ମଧ୍ୟ ସହାୟକ ହେଉଛି, ଯାହାଫଳରେ କି ଯେଉଁ ଲୋକମୃତ୍ୟୁ ହେଉଥିଲା ତାକୁ କମ୍ କରାଯାଇପାରିଛି। ଏବଂ ତାହାକୁ ସ୍ୱୀକୃତି ଜଣାଇ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ସୋସାଇଟି ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
ସମସ୍ତଙ୍କ ପାଇଁ ଗର୍ବର ବିଷୟ, କାହିଁକିନା ଦେଖିବେ ଡବ୍ଲ୍ୟୁଏମ୍ର ମଧ୍ୟ ଯେତେବେଳେ ସେ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ, ସେତେବେଳେ ମଧ୍ୟ ଗର୍ବ ଆଣିଥିଲେ। ଏକାଧିକ ସମ୍ମାନ ସେ ହାସଲ କରିଛନ୍ତି। ନିଶ୍ଚିତ ଭାବେ ସାର୍ ଗିଲବର୍ ୱାକର୍ ଗୋଲ୍ଡ ଆୱାର୍ଡ ପାଇଗଲା ପରେ ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ସମସ୍ତେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଅର୍ଗସ୍ ପରିବାର ତରଫରୁ ମଧ୍ୟ ଆମେ ସାର୍ଙ୍କୁ ଶୁଭେଚ୍ଛା ଦେଉଛୁ। ସାର୍, କଂଗ୍ରାଚୁଲେସନ୍ ସାର୍ ଆପଣଙ୍କର ଏ ଆୱାର୍ଡ ପାଇଁ। ସାର୍, କ'ଣ କହିବେ, ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା ହେତୁ ମୋତେ ଏହି ପୁରସ୍କାରଟି ମିଳିପାରିଛି। ଏହା ଗୋଟିଏ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ମୌସମ ସେବାର ଯେଉଁ ଅନୁଷ୍ଠାନ ରହିଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ସୋସାଇଟି ତରଫରୁ ପ୍ରତି 2 ବର୍ଷ ଥରେ ଦିଆଯାଇଥାଏ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ୱେଦର ଏବଂ କ୍ଲାଇମେଟ୍ ଉପରେ, ବିଶେଷତଃ ମନସୁନ୍, ସାଇକ୍ଲୋନ୍ ଇତ୍ୟାଦି ଉପରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ। ତେଣୁ ଏଇ ବର୍ଷ ଯେଉଁ ଡିସିସନ୍ ନିଆଯାଇଛି, ଯେଉଁଥିପାଇଁ ମୋତେ ପ୍ରଶଂସିତ କରାଯାଇଛି, ତାହାର କାରଣ ହେଉଛି ଯେ ଭାରତବର୍ଷରେ ପାଣିପାଗ କ୍ଷେତ୍ରରେ ଯେଉଁ ଉଲ୍ଲେଖନୀୟ ସଫଳତା ମିଳିଛି, ବିଶେଷ କରିକି ବାତ୍ୟାର ନିରୂପଣ ଏବଂ ତା'ର ପୂର୍ବାନୁମାନ, ସତର୍କ ସୂଚନା, ଏହା ସହିତ ମନସୁନ୍ ସିଜନ୍ ସମୟରେ ଯେଉଁ ଲୋ ପ୍ରେସର ସିଷ୍ଟମ୍ ବା ଲଘୁଚାପ କ୍ଷେତ୍ର ହେଉ କି ଅବପାତ ହେଉ ସୃଷ୍ଟି ହେଉଛି, ତା'ର ସବୁ ପୂର୍ବାନୁମାନରେ ଯେଉଁ ପ୍ରଗତି ଘଟିଛି, ତାହା କେବଳ ଭାରତବର୍ଷକୁ ନୁହଁ, ଏ ସମଗ୍ର ଅଞ୍ଚଳକୁ, ବିଶେଷ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ, ମିଡଲ୍ ଇଷ୍ଟ କଣ୍ଟ୍ରିମାନଙ୍କୁ ମଧ୍ୟ ସହାୟକ ହେଉଛି, ଯାହାଫଳରେ କି ଯେଉଁ ଲୋକମୃତ୍ୟୁ ହେଉଥିଲା ତାକୁ କମ୍ କରାଯାଇପାରିଛି। ଏବଂ ତାହାକୁ ସ୍ୱୀକୃତି ଜଣାଇ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ସୋସାଇଟି ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି।
ସାର୍, ଯେଉଁ ଯାତ୍ରା ଥିଲା ସାର୍ ଆପଣଙ୍କର, ଜଳେଶ୍ୱର କଲେଜରୁ ପୁଣି ଡିଆରଡିଓ, ଡିଆରଡିଓରୁ ପୁଣି ସାର୍ ଭାରତୀୟ ପାଣିପାଗ ବିଭାଗ, ଗୋଟେ ଲମ୍ବା ଯାତ୍ରା, ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରେ ପୁଣି ଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ, ସାର୍ କେମିତି ଥିଲା ସେ ଯାତ୍ରା?
ନିଶ୍ଚିତ ଏହା ଗୋଟିଏ ସରଳ ଯାତ୍ରା ତ ନୁହଁ, ଏହା ନିଶ୍ଚିତ କଠିନ ଏବଂ ଏଥିପାଇଁ ଅନେକ ଗୁଡ଼ିଏ ପରସିଭରେନ୍ସ ବା ଅର୍ଥାତ୍ ଅଧ୍ୟବସାୟ ନିହାତି ଦରକାର ଏବଂ ତା ସହିତ ପେସେନ୍ସ ମଧ୍ୟ ଥିବା ଦରକାର ଏବଂ ପ୍ୟୁରିଟି ମଧ୍ୟ ରହିବା ଦରକାର ମାଇଣ୍ଡରେ। ଯେମିତି ସ୍ୱାମୀ ବିବେକାନନ୍ଦ କହିଛନ୍ତି ଜଣେ, "Purity, patience, perseverance are three essential things to achieve success in life." ତେଣୁ ଏହି ଯାତ୍ରାରେ ସମଗ୍ର ପରିବାରଠାରୁ ଆରମ୍ଭ କରିକି ଆପଣଙ୍କର ସୋସାଇଟି ବା ସମାଜ ଏବଂ ଏହା ସହିତ ଆପଣ ଯେଉଁ ଅନୁଷ୍ଠାନରେ ଯୋଗଦାନ କଲେ, ସେଇ ଯୋଗଦାନର ଇନଷ୍ଟିଚ୍ୟୁସନାଲ ସପୋର୍ଟ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ସପୋର୍ଟ ନିଶ୍ଚିତ ମୋତେ ଗୋଟିଏ ପାହାଚରୁ ଅନ୍ୟ ଗୋଟିଏ ପାହାଚକୁ ଯିବାରେ ସହାୟକ ହୋଇଛି। ଏବଂ ବିଶେଷତଃ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଜଏନ୍ କରିବା ପରେ, ବିଭିନ୍ନ ସ୍ଥାନରେ କାମ କରିବା ପରେ ଆସିକି ଏଠି ହେଡ଼କ୍ୱାର୍ଟରରେ ସାଇକ୍ଲୋନ୍ ୱାର୍ଣ୍ଣିଂ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ଯେଉଁ 2007 ମସିହାରେ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା, ତାହାର ସଫଳତା ଆମେ ଗତ ଦଶନ୍ଧିରେ ଆମେ ଦେଖିଛନ୍ତି। ଏବଂ ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ସହିତ, ମାନେ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଅନେକ ଗୁଡ଼ିଏ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଯେଉଁମାନେ ମନସୁନ୍ ଏବଂ ସାଇକ୍ଲୋନ୍ରେ କାମ କରୁଛନ୍ତି, ଏବଂ ଅନେକ ଗୁଡ଼ିଏ ଷ୍ଟେଟ୍ ଏବଂ central government agencies, non government agencies, press, electronic media, ସମସ୍ତଙ୍କର ମଧ୍ୟ ଅଭୂତପୂର୍ବ ସଫଳତା ସହିତ ହାତ ରହିଛି। ମୁଁ ଜଣେ ବ୍ୟକ୍ତିବିଶେଷ ହିସାବରେ ସମସ୍ତଙ୍କୁ ନେଇ ଗୋଟିଏ ନେତୃତ୍ୱ ନେଇକି ପ୍ରଣାଳୀକୁ ସହଜ କରିବା, ସାବଲୀଳ କରିବା ଏବଂ ଲୋକଙ୍କ ପାଖରେ ଗୋଟିଏ ଡେମୋକ୍ରାଟିକ୍ ୱେରେ ସତର୍କ ସୂଚନାକୁ ପହଞ୍ଚାଇବା, ଏହି ଲକ୍ଷ୍ୟ ନେଇକି ଆମେ ଆଗକୁ ବଢ଼ିଛୁ, ଯାହାକି ଆଜି ସମଗ୍ର ଦୁନିଆରେ ମଧ୍ୟ ଏହା ପରିଚିତ ହୋଇଛି ବିଭିନ୍ନ ପ୍ରକାର ପୁରସ୍କାର ମାଧ୍ୟମରେ।
ତେଣୁ ମୁଁ ଏହି ସଫଳତାର ଶ୍ରେୟ ସମସ୍ତଙ୍କୁ ଦେବି, ସାଧାରଣ ବ୍ୟକ୍ତିତ୍ୱ ଆରମ୍ଭ
ଦେଉଛନ୍ତି। ସାର୍, ଯେମିତିକି ମିଶନ ମୌସମ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଆପଣ ମଧ୍ୟ ସେ ପ୍ରୋଜେକ୍ଟରେ କାମ କରୁଛନ୍ତି। ଆପଣଙ୍କର ସେ ପ୍ରୋଜେକ୍ଟ କେତେ ସାର୍ ଅଗ୍ରସର ହେଇଛି, କେତେ ଚ୍ୟାଲେଞ୍ଜେସ୍ ରହିଛି ଏବଂ କେଉଁ ଦିଗରେ ସାର୍ ସେ ବର୍ତ୍ତମାନ କାର୍ଯ୍ୟ କରୁଛି?
ମିଶନ ମୌସମ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର 14 ଜାନୁଆରୀରେ 150 ବର୍ଷ ପୂର୍ତ୍ତି ଉପଲକ୍ଷରେ ଦେଶବାସୀଙ୍କୁ ସମର୍ପିତ କରିଥିଲେ। ଏବଂ ଏଥିରେ ଲକ୍ଷ୍ୟ ରହିଛି ଏହା କି ଆସନ୍ତା 5 ବର୍ଷ ମଧ୍ୟରେ, ମାନେ 2030 ସୁଦ୍ଧା ଆମର ଯେଉଁ ସଫଳତାର ସୂଚନା ରହିଛି, ମାନେ ଫୋରକାଷ୍ଟିଂ ଏକୁରାସି, ସେଥିରେ ଆଉ ଅଧିକ 10ରୁ 15% ବୃଦ୍ଧି କରାଇବା। ଦ୍ୱିତୀୟ ଲକ୍ଷ୍ୟ ରହିଛି ଯେ ଆମେ ଯେଉଁ ବର୍ତ୍ତମାନ ବ୍ଲକ ଲେଭେଲରେ କି ଡିଷ୍ଟ୍ରିକ୍ଟ ଲେଭେଲରେ ପୂର୍ବାନୁମାନ ଦେଉଛୁ, ତାକୁ ପଞ୍ଚାୟତ ଲେଭେଲରେ ପୂର୍ବାନୁମାନ ଆମେ ଅଲରେଡ଼ି ଆରମ୍ଭ କରିସାରିଛୁ, ତାକୁ କେମିତି ସଠିକରୁ ସଠିକ୍ କରିବା ଏବଂ ଫାଇନାଲି ଗ୍ରାମୀଣ ସ୍ତରରେ କେମିତି ଆମେ ପୂର୍ବାନୁମାନ ପହଞ୍ଚାଇ ପାରିବା। ତୃତୀୟ ଲକ୍ଷ୍ୟ ରହିଛି ଯେ ସବୁ ବ୍ୟକ୍ତିବିଶେଷଙ୍କୁ, ଯେଉଁଟାକି ଆମେ ଗୋଟେ ନାରା ଦେଇଛୁ, ହର ହର ମୌସମ ହର ଘର ମୌସମ, ପ୍ରତ୍ୟେକ ଘରେ ଯେମିତି ଆମର ପାଣିପାଗର ବିବରଣୀ ବା ଜଳବାୟୁର ବିବରଣୀ, ସତର୍କ ସୂଚନା ଏଭଳି ଢଙ୍ଗରେ ପହଞ୍ଚିବ ଯେମିତି ସେମାନେ ଏହାକୁ ବ୍ୟବହାର କରିକି ଧନଜୀବନ ଯେଉଁ କ୍ଷୟକ୍ଷତି ହେଉଛି ତାକୁ କମ୍ କରିପାରିବେ ଏବଂ ତା ସହିତ ତାଙ୍କର ଯେଉଁ ସାମାଜିକ ଆର୍ଥିକ ପ୍ରଗତି ତାକୁ ମଧ୍ୟ ତ୍ୱରାନ୍ୱିତ କରିବେ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣ ଦେଖିବେ, ଯେକୌଣସି ଆପଣ ଫିଲ୍ଡ ନିଅନ୍ତୁ, ପାଣିପାଗର ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ଯଦି ଆପଣ ସଠିକ୍ ଭାବରେ ପ୍ରୟୋଗ କରିବେ ତେବେ ଆପଣ ଯେଉଁ କ୍ଷୟକ୍ଷତି ହେଉଛି ତାକୁ କମ୍ କରିପାରିବେ।
ଆର୍ଥିକ ପ୍ରଗତି କ୍ଷେତ୍ରରେ ମଧ୍ୟ ପାଣିପାଗ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁ ବିକଶିତ ଭାରତ କଥା କୁହାଯାଉଛି।
ନିଶ୍ଚିତ ଭାବରେ ବିକଶିତ ଭାରତକୁ ଯେତେବେଳେ ଆମେ ଲକ୍ଷ୍ୟ ରଖୁଛନ୍ତି, ତେଣୁ ପ୍ରଥମତଃ ଆମେ ମଧ୍ୟ ଏଇ ପାଣିପାଗ ବିଜ୍ଞାନକୁ ଆମକୁ ଆପଣେଇବାକୁ ପଡ଼ିବ ଏବଂ ଏହାକୁ ଆମର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। କାରଣ ଆମେ ମଧ୍ୟ ପରୀକ୍ଷା କରି ଦେଖିଛୁ, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ସର୍ଭେ କରାଯାଇଥିଲା, ଜଣେ ଗରିବ କୃଷକ ପରିବାର ଯାହାର କି 2 ଏକରରୁ କମ୍ ସମ୍ପତ୍ତି ରହିଛି ଏବଂ ଯିଏକି ବିଲୋ ପଭର୍ଟି ଲାଇନ୍ ଫାର୍ମର, ଯଦି ସେମାନେ ପାଣିପାଗର ଯେଉଁ ସୂଚନା ଦିଆଯାଉଛି ତାକୁ ବ୍ୟବହାର କରନ୍ତି, ତେବେ ପ୍ରତି ସେ 2 ଏକର ଜମି ଭିତରେ ସେମାନେ 12,000 ଟଙ୍କା ପ୍ରତିବର୍ଷ ଅଧିକ ଲାଭାନ୍ୱିତ ହୋଇପାରିବେ। ତେଣୁ ଯଦି ସମସ୍ତେ ଏଇଭଳି ପରିବାରକୁ ଆପଣ କନସିଡର କରନ୍ତି, ଯେଉଁମାନଙ୍କ ପାଖରେ ଜଳସେଚନ ସୁବିଧା ନାହିଁ, କେବଳ ପାଣିପାଗ ଉପରେ ସେମାନେ ନିର୍ଭର କରୁଛନ୍ତି, ବର୍ଷା ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ର ଏବଂ ଯେଉଁ ପାଖରେ 2 ଏକରରୁ କମ୍ ଜମି ରହିଛି, ସେଟା ଟୋଟାଲ୍ 30,000 କ୍ରୋର୍ସ ଗେନ୍ ହେବ ଆପଣଙ୍କର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟରେ।
ଆୱାର୍ଡ଼ ସାର୍ କେତେ ମନୋବଳ ଆପଣଙ୍କର ଆହୁରି ବୃଦ୍ଧି କରିବ? ଅନେକ ସଫଳତା ସାର୍ ଆପଣ ପାଇସାରିଛନ୍ତି, ଏଇ ଆୱାର୍ଡ଼ଟି ସ୍ପେଶାଲି କେତେ ଆହୁରି ଆକ୍ଟିଭ ଆପଣଙ୍କୁ ଆଣିବ ଆହୁରି କାର୍ଯ୍ୟ କରିବା?
ଏଇ ଯେଉଁ ଆପଣ ଏୱାର୍ଡ଼ଟି କହିଲେ, ଏହା ହେଉଛି ସମଗ୍ର ଭାରତବର୍ଷରେ ସବୁଠୁ ବଡ଼ ପୁରସ୍କାର ଆମର ପାଣିପାଗ ବିଜ୍ଞାନ କ୍ଷେତ୍ରରେ। ତେଣୁ ଏହି ପୁରସ୍କାର ମିଳିବାର ଅର୍ଥ ହେଉଛି ଯେ ଜଣଙ୍କର ପୁରା ଜୀବନ ଯାତ୍ରା ମଧ୍ୟରେ ଯାହା ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ତାକୁ ନିରୂପଣ କରି, ଯଦି ସେଇ କଣ୍ଟ୍ରିବ୍ୟୁସନ୍ଟି ଏଭଳି କିଛି ଅତୁଳନୀୟ ହେଇଥାଏ ଯାହାକି ଅନ୍ୟ ଲୋକମାନଙ୍କର ସାହାଯ୍ୟରେ ଆସିପାରେ, ସେଇଭଳି ସ୍ୱୀକୃତି ଏଇଟା ପ୍ରଦାନ କରିଥାଏ। ତେଣୁ ଏହା ଗୋଟିଏ ଅନ୍ତର୍ଜାତୀୟ ସ୍ତରର ପୁରସ୍କାର। ଏବଂ ଭାରତବର୍ଷରେ ଆପଣ ଦେଖିବେ, ଆଗରୁ ଆମର ଡିଜି ଯେତିକି ଜଣ ହେଇଛନ୍ତି ତା ଭିତରୁ ଡକ୍ଟର ପି.କେ. ଦାସ, ତାଙ୍କୁ ଏହି ପୁରସ୍କାର ମିଳିଥିଲା ଏବଂ ସେ ଆଉ ବର୍ତ୍ତମାନ ନାହାନ୍ତି। ତାପରେ ମୁଁ ହେଉଛି ଦ୍ୱିତୀୟ ଡିଜି ଏହି ପୁରସ୍କାର ପାଇବାରେ।
Thank you sir. ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଏ ସମ୍ମାନ ନିଶ୍ଚିତ ଭାବେ ତାଙ୍କୁ ଆହୁରି ବଳ ଦେବ ଆଗାମୀ ଦିନରେ ଆହୁରି ସକ୍ରିୟ ଭାବେ କାର୍ଯ୍ୟ କରିବା ପାଇଁ। ଭାରତୀୟ ପାଣିପାଗ ବିଭାଗ ପରିସରରୁ କ୍ୟାମେରା ପର୍ସନ ନୀରଜଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।